ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ଭାବିନଥିଲି ଏତେ ଭଲ ହବ। ମୁଁ ଆସିବାକୁ ବି ରାଜି ହେଉନଥିଲି। ମାମା କହିଲେ, ଜବରଦସ୍ତ କହିଲେ, ନାଇଁ ଚାଲେ, କିନ୍ତୁ ବହୁତ ବହୁତ ବଢ଼ିଆ ଲାଗିଲା।
ଇଣ୍ଟରେଷ୍ଟିଂ, ବହୁତ ହି ବଢ଼ିଆ ହେଇଛି। Lots of messages to the personally to the young child boys and girls, especially the sons. They have forgotten their duty and now they have to remember and also follow the path, follow the way which is shown in the picture. The best film.
କୋଉ ପାର୍ଟଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ଏମିତି ବୁଝିଲେ ଫୁଲ୍ ଅଫ୍ ଏଭ୍ରିଥିଙ୍ଗ, କିନ୍ତୁ କାନ୍ଧରେ ନେବା ଯେଉଁ କହିଲା ମୋ ଇଏ ପିଲା, ମୋ ବୋହୂ ଶ୍ରବଣ କୁମାର ଯେଉଁ ଜାଗାରେ ନେଲା, ଫୁଲ୍ ଅଫ୍ ଡିଫିକଲ୍ଟିଜ୍। ତାପରେ ଯେଉଁ ସମୟରେ ସେ ପଇସା କଲେକ୍ସନ୍ କରିଛି, ବହୁତ ଅବଷ୍ଟାକଲ୍ସ, କିନ୍ତୁ ତା ଭିତରେ ବି ସେ ନେଇଛି।
ବାପା ମାଆଙ୍କୁ ଯୋଉ ବୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି, ଏଥିରେ କିଛି ମେସେଜ ମିଳିବ ଯୋଉମାନେ?
ସେ ଦେଇଛନ୍ତି, ବାପା ମାଆକୁ ବୃଦ୍ଧାଶ୍ରମ ଛାଡ଼ିବା ଆଦୌ ଉଚିତ ନୁହେଁ। ଆଉ ଏଇଟା ହେଉଛି ଗ୍ରେଟ୍ ସିନ୍, ମାନେ ଏଇଟା ବିରାଟ ବଡ଼ ଅପରାଧ। ତେଣୁ ସେଇଟାକୁ full of message in the story.
ସମାଜକୁ କିଛି ଶିକ୍ଷା?
ବହୁତ ଶିକ୍ଷା, ବହୁତ ଶିକ୍ଷା ସମାଜକୁ, ମାନେ ପୁରା ସମ୍ପୂର୍ଣ୍ଣ ପାରିବାରିକ ଆଉ ଶିକ୍ଷଣୀୟ, from the top to bottom.
ସମସ୍ତେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ ଚାହାନ୍ତି ଚାରିଧାମ ବୁଲିବା ପାଇଁ।
ହଁ, ଆଉ ବହୁତ ବହୁତ ସିନେମା ମାଧ୍ୟମରେ ବୁଲିଗଲୁ। ଆଉ ମୋ ପୁଅ ବୋହୂ ମୋତେ ବୁଲେଇ ଦେଲେ, ମୁଁ ବହୁତ ଖୁସି। ମୁଁ ସେଠି ପ୍ରଥମ ପୁରୀ, ପୁରୀରୁ ଆରମ୍ଭ ହେଲା, ବଦ୍ରିନାଥରେ ସରିଲା। ମୋ ପୁଅ ବୋହୂ ମୋତେ ବୋଲେ, ଇଏ ମୋ ବଡ଼ ବୋହୂ।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ଭାବିନଥିଲି ଏତେ ଭଲ ହବ। ମୁଁ ଆସିବାକୁ ବି ରାଜି ହେଉନଥିଲି। ମାମା କହିଲେ, ଜବରଦସ୍ତ କହିଲେ, ନାଇଁ ଚାଲେ, କିନ୍ତୁ ବହୁତ ବହୁତ ବଢ଼ିଆ ଲାଗିଲା।
କୋଉଟା ଆପଣଙ୍କୁ ବେଶୀ ଶିକ୍ଷା ଦେଲା?
ମୋତେ ତା ଦେହରେ ସବୁ ଜିନିଷ ଶିକ୍ଷା ଦେଲା, ବୋରିଂ ଟିକେ ନଥିଲା, ସବୁ ଜିନିଷ ଶିକ୍ଷା ଜିନିଷ ଥିଲା। ବହୁତ ବଢ଼ିଆ ଲାଗିଲା। ନା।
କାହାଣୀ ଆଣିବାର ଆବଶ୍ୟକତା?
ହଁ, ନିହାତି ନିହାତି, ବହୁତ ବଢ଼ିଆ ଲାଗିଲା।
ଏଣ୍ଡରେ ଗୋଟେ ସସ୍ପେନ୍ସ ଦିଆହେଇଛି, ସେ ସସ୍ପେନ୍ସଟା ଆପଣଙ୍କୁ କେମିତି ଲାଗିଲା?
ସେଟା ଭେରି ଭେରି ଆପ୍ରୋପ୍ରିଏଟ୍। ସେଟା ବହୁତ ଜରୁରୀ ଥିଲା, ସେଟା ବହୁତ ହି ଜରୁରୀ ଥିଲା।
ସବୁବେଳେ ଏଇ ଯୋଉ ପ୍ରେମ କାହାଣୀ ନେଇକି ଆସ
କିନ୍ତୁ ୟା ତ ଏଣ୍ଡିଂ ହେଉଛି ସ୍ୱତନ୍ତ୍ର ସ୍ୱତନ୍ତ୍ର ପାର୍ଥକ୍ୟ ଆଉ ଫୁଲ୍ ଅଫ୍ ମାନେ ଏଭ୍ରିଥିଙ୍ଗ।
ଦଶହରାରେ ମାର୍କେଟ
ପୁରା ନବ, ମାନେ ଅନୁଭବ ତ ସହଜେ। ଆଉ ବଢ଼ିଆ ହେଇଛି, ବହୁତ ହି ବଢ଼ିଆ, ଟପ୍ ଓଡ଼ିଆ ସିନେମା।